ଦୀପ ହରତୁ ମେ ପାପଂ ଦୀପଜ୍ୟୋତି ନମୋସ୍ତୁତେ। ଶୁଭଂ କରତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦା ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ଜ୍ୟୋତି ଦୀପଂ ଜ୍ୟୋତି ଜନାର୍ଦ୍ଦନଃ ଦୀପ ହରତୁ ମେ ପାପଂ ଦୀପଜ୍ୟୋତି ନମୋସ୍ତୁତେ। ଶୁଭଂ କରତୁ କଲ୍ୟାଣମ୍ ଆରୋଗ୍ୟಂ ସୁଖ ସମ୍ପଦ ଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ନମୋସ୍ତୁତେ।
ଯୋଉ ଥିଲା ଷ୍ଟାର୍ଟଅପ୍ ଆଣ୍ଡ ଇନୋଭେସନ କମ୍ପିଟିସନ ଆମେ ଗୋଟେ କରିଥିଲୁ ଏବଂ ତାର ହେଲା ଆଜି ପ୍ରାଇଜ୍ ଗିଭିଂ ସେରିମନି। ତେଣୁ ଆମେ ସାର୍ଙ୍କୁ ଆଜି ଆମର ମୁଖ୍ୟ ଅତିଥି ରୂପେ ଆମ ଗହଣକୁ ଡାକିଥିଲୁ ଏବଂ ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ଗହଣରେ ଅଛନ୍ତି, ଆମ ପାଖକୁ ଆସିଛନ୍ତି। ସେଇଥିପାଇଁ ଆମେ ଆମ ମହାବିଦ୍ୟାଳୟ ବହୁତ ସୌଭାଗ୍ୟ ମନେ କରୁଛି। ଏବଂ ଆମ ତା ପାଖରେ ମ୍ୟାଡ଼ାମ ଅଛନ୍ତି ଆମର ଡକ୍ଟର ସୁକାନ୍ତିଲତା ସାହୁ, ଆମର ଯିଏ ଅଧ୍ୟକ୍ଷା। ତା ପାଖରେ ଆମର ଅଛନ୍ତି ବିଶ୍ୱଜିତ ନାୟକ, ତମେ ସମସ୍ତେ ଜାଣିଥିବ, ସେ ଆମର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ସାର୍। ଏବଂ ଏଠି ଅଛନ୍ତି ଆମର ଅନିତା ମହାପାତ୍ର, ସେ ହେଲେ ଇକୋନୋମିକ୍ସ ଡିପାର୍ଟମେଣ୍ଟର HOD। ଏବଂ ତା ପାଖକୁ ଆମର SKP Aishwarya Raut, ଯେଉଁମାନେ କି ବିଶ୍ୱଜିତ, ଅନିତା ମ୍ୟାଡ଼ାମ ଏବଂ ଐଶ୍ୱର୍ଯ୍ୟା ସେମାନଙ୍କର ବହୁମୂଲ୍ୟ ସମୟ ଦେଇକି ପିଲାମାନଙ୍କୁ ଗାଇଡ୍ କରିଛନ୍ତି। ପିଲାମାନଙ୍କ ଭିତରେ କିଭଳି ସେମାନେ ଷ୍ଟାର୍ଟଅପ୍ ଏବଂ ଇନୋଭେଟିଭ କମ୍ପିଟିସନ ବିଷୟରେ ଜାଣିବେ ଏବଂ କିଭଳି ତାଙ୍କର ପ୍ରୋଜେକ୍ଟ ପ୍ରିପେୟାର କରିବେ, ସେଥିପାଇଁ ସେମାନେ ବହୁତ ସମୟ ଦେଇକି ପରୀକ୍ଷା ଶିବିର ଭିତରେ ସେମାନଙ୍କୁ ପ୍ରସ୍ତୁତ କରେଇଛନ୍ତି। ଏବଂ ତାର ଫଳସ୍ୱରୂପ ତମେମାନେ ବହୁତ ସୁନ୍ଦର ଭାବରେ ଲେଖିଥିଲ ଏବଂ ସେଇ ଲେଖାରୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ଚୟନ କରିଛୁ। ସେମାନଙ୍କ ଭିତରେ ତମକୁ ଆଜି ପ୍ରାଇଜ୍ ଗିଭିଂ ସେରିମନିରେ ସାର୍ ତମକୁ ପୁରସ୍କୃତ କରିବେ। ତେଣୁ ତମମାନେ ସମସ୍ତେ ସାର୍ ଯୋଉ ଆସିଛନ୍ତି, ସେ ଷ୍ଟାର୍ଟଅପ୍ ଆଣ୍ଡ ଇନୋଭେଟିଭ କମ୍ପିଟିସନ ଯୋଉ ତମେ କଲ, ତା ବିଷୟରେ ତମକୁ ଆଉ ପ୍ରାଞ୍ଜଳ ଭାବରେ, ଯେହେତୁ ସାର୍ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର, ଏବଂ ସେ ଏ ବିଷୟରେ ତମକୁ ଆଉ ଟିକେ ସୁନ୍ଦର ଭାବରେ କହିବେ। ତମେ ତାଙ୍କ ଠାରୁ ସବୁ ଶୁଣିବ ମନ ଦେଇକି। ଶୁଣିଲା ପରେ ନିଶ୍ଚିତ ଭାବରେ ତମର ଆହୁରି କାମରେ ଲାଗିବ, ଏତିକି ମୁଁ ଆଶା କରୁଛି।
ସମସ୍ତେ ଶୁଣିବ ବିଶ୍ୱଜିତ ସାର୍ କିଭଳି ଭାବରେ ପିଲାମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି।
ଆଜି ଯଦି ପହଞ୍ଚିବେ, ବିଶ୍ୱଜିତ ସାର୍ ଟିକେ ପିଲାମାନଙ୍କୁ ସଂକ୍ଷିପ୍ତରେ କଥା, ସଂକ୍ଷିପ୍ତ କଥା। ଟାଇମ୍ ଆମର।
Esteemed chief guest of this meeting, respected Principal Madam, respected Dr. Madhulita Madam of the Department of Political Science, respected Anita Madam, Department of Economics, respected Aishwarya Madam, Department of English, and all other madams here in this room and loving students. Today is a auspicious day for us. We are observing the day that is known as Innovation and Startup Competition. You have already known India is a fast growing country nowadays. So we have to be developed in our life. The word development indicates to the all-round development, the sustainable development in our society, not only in the Indian society but also in all over the world. The countries are growing faster and faster in today's life because of modern technologies and also the science. So we have to be gain the knowledge. Just before, already our chief guest sir already told the future generations in today's life, you have to gain the knowledge and you should develop your personalities. So today we are observing the Innovation and Startup Competition program. This is the great program by the say, one thing all other madams and sirs already told about Innovation and Startup Competition 2025. And I would like to say something to you. What do you mean by innovation? Innovation means to act which is necessary for the people in the society, for the people in the state. And what do you mean by the startup competition? Startup means to begin, to start a company, to start a business. And already our Aishwarya madam told the differentiation between what is the meaning of innovation and business. Good example ଦେବି, and you have already known about Flipkart. ଫ୍ଲିପକାର୍ଟର ଯେତେବେଳେ ଫ୍ଲିପକାର୍ଟ ଆରମ୍ଭ ହେଲା, ଫ୍ଲିପକାର୍ଟ ବିଷୟରେ ତମେ ମାନେ ଜାଣିଛ କିଛି? ଫ୍ଲିପକାର୍ଟର ମାଲିକ କିଏ, ତାର ଇନୋଭେସନ କେମିତି ହେଇଥିଲା, ଷ୍ଟାର୍ଟଅପ୍ କେମିତି ହେଇଥିଲା ଏବଂ ଆଜିକା ଦିନରେ ଘରେ ଘରେ ଆମେ ଫ୍ଲିପକାର୍ଟକୁ ଆମେ ଜାଣିଛନ୍ତି ବା ଫ୍ଲିପକାର୍ଟ ଗୋଟେ ଫାଷ୍ଟ ଗ୍ରୋଇଂ ଗୋଟେ ଇନଷ୍ଟିଚ୍ୟୁସନ ହେଇଯାଇଛି, ଯାହା ଇ କମର୍ସ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷକୁ ବର୍ତ୍ତମାନ ଚଳେଇ ପାରୁଛି। ଏବଂ ଯେତେବେଳେ ଫ୍ଲିପକାର୍ଟଟି ଆରମ୍ଭ ହେଇଥିଲା, ଦୁଇ ଜଣ ସାଙ୍ଗ ତାକୁ ଆରମ୍ଭ କରିଥିଲେ। ସିଏ ହେଉଛି ସଚିନ ବଂଶଲ ଆଉ ବିନି ବଂଶଲ, ଦୁଇ ଜଣ ସାଙ୍ଗ। ପ୍ରଥମେ ସେମାନେ କଣ କଲେ? ବେଙ୍ଗାଲୁରୁ ସହରରେ ବୁଲି ବୁଲି ବିକ୍ରି କଲେ ବହି। ଫ୍ଲିପ୍ ମାନେ କଣ? ପେଜ ଓଲଟେଇବା ହେଲା। ବହି ବିକ୍ରି କଲେ ବେଙ୍ଗାଲୁରୁ ସହରରେ ପ୍ରଥମେ ଏବଂ ସେମାନେ ଭାବିଲେ, ଆମେ ଯଦି ବହି ବିକ୍ରି କରୁଛୁ, ତାହେଲେ ଆଉ କିଛି କାହିଁ ନ ବିକ୍ରି କରିବୁ? ଛୁଞ୍ଚି ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ତାପରେ ବିକ୍ରି କରିବାକୁ ଲାଗିଲେ। ପ୍ରଥମେ ଇନୋଭେସନ, ଇନୋଭେଟିଭ ଆଇଡିଆ ଆସିଲା। ତାପରେ ଇନୋଭେଟିଭ ଆଇଡିଆକୁ ଷ୍ଟାର୍ଟଅପ୍ ମାଧ୍ୟମରେ ତାକୁ ବିଜନେସରେ ପରିଣତ କରାଗଲା ଏବଂ ତାର ଗୋଟେ ଫର୍ମାଟ ହଉଛି ଫ୍ଲିପକାର୍ଟର ବର୍ତ୍ତମାନ ଇ କାର୍ଟ, ଯୋଉଟା ଇ କମର୍ସ ବୋଲି କୁହାଯାଉଛି। ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ପିଲାମାନେ ଫ୍ଲିପକାର୍ଟରୁ ବହୁତ ଜିନିଷ ତମେ ମଗଉଥିବ। ଯେ ଇଣ୍ଡିଆ ଭଳି ଗୋଟେ ଫାଷ୍ଟ ଗ୍ରୋଇଂ କଣ୍ଟ୍ରି, ଯାହା ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ସମୟରେ ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ, ଇକୋନୋମିକାଲି ଗୋଟେ ପୋର ବ୍ୟାକଗ୍ରାଉଣ୍ଡ ଥିବା ଗୋଟେ କଣ୍ଟ୍ରି, ଆଜିକା ଦୁନିଆରେ ଯଦି ଦେଖିବ, ରୁଷିଆକୁ ପଛରେ ପକାଇ ବର୍ତ୍ତମାନ ଥାର୍ଡ ପୋଜିସନରେ ବର୍ତ୍ତମାନ ପାୱାର କ୍ଷେତ୍ରରେ ବା ତମେ କହିବା ଆମର ୱିପନ୍ସ ହଉ, ପାୱାର ହଉ, ୱିପନ୍ସ କ୍ଷେତ୍ରରେ ହଉ ବା ପାୱାର କ୍ଷେତ୍ରରେ ଯଦି ଦେଖିବା, ଯୁଦ୍ଧ ସାମଗ୍ରୀ କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ଇଣ୍ଡିଆ ଥାର୍ଡ ପୋଜିସନରେ ଅଛି। ଆମେରିକା ହଉଛି ପ୍ରଥମ, ଚାଇନା ହଉଛି ଦ୍ୱିତୀୟ, ଏବଂ ଇଣ୍ଡିଆ ହେଉଛି ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛି। ଏବଂ ପ୍ରତିଦିନ ନୂଆ ନୂଆ ଟେକ୍ନୋଲୋଜିର ଜିନିଷ ଠାରୁ ଆରମ୍ଭ କରି ମାନଙ୍କୁ, ଯେମିତିକି ଆମେ କହିବା କୋଲକାତା ସହର ହଉ, ମୁମ୍ବାଇ ସହର, ଦିଲ୍ଲୀ, ବିଭିନ୍ନ ପ୍ରକାର ମାନେ ସଫ୍ଟୱେର କମ୍ପାନୀ ଗୁଡ଼ିକ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ଖୋଲି ସାରିଲାଣି ଇଣ୍ଡିଆରେ। ୟାଠାରୁ ବଡ଼ କଥା କିଛି ନାହିଁ। ବର୍ତ୍ତମାନ ଇଣ୍ଡିଆ ବି ଏକ୍ସପୋର୍ଟ କରୁଛି। ଆଗରୁ କିଣୁଥିଲା, ବର୍ତ୍ତମାନ ବିକ୍ରି କରୁଛି।
Chief Speaker sir and my dear colleagues and my dear students. ତମମାନଙ୍କ ପାଇଁ ସରକାର ମାର୍ଚ୍ଚ ମାସରୁ ଗୋଟେ ପ୍ରୋଗ୍ରାମ ଆରମ୍ଭ କଲେ। ତା ନାଁ ହେଲା କ'ଣ? Innovation and Startup Competition 2025। ଯେତେବେଳେ ଏଇ ଚିଠିଟି ଆମେ ପାଇଲୁ, ଆମେ ହଠାତ୍ ବୁଝିପାରିଲୁନି କ'ଣ କାହା ଉପରେ ଆମେ କରିବୁ ଏ ପ୍ରୋଗ୍ରାମଟା। ତମମାନଙ୍କର ଯୋଉମାନଙ୍କର ଏବେ ଥାର୍ଡ ସେମିଷ୍ଟର ହେଲା, ତମମାନେ ଏନ୍ଇପିରେ ଯାଉଛ, ନ୍ୟୁ ଏଜୁକେସନ ପଲିସି, ଏପର୍ଯ୍ୟନ୍ତ ତମମାନେ ପହଞ୍ଚିନ। ତମମାନଙ୍କର ଯେତେବେଳେ ଫୋର୍ଥ ସେମିଷ୍ଟର ହବ, ତମର ଗୋଟେ ଇଣ୍ଟର୍ନସିପ ରହିବ, ଯୋଉଥିରେ ତମେମାନେ ବାହାରକୁ ଯାଇ କୌଣସି ଶିଳ୍ପ ଅନୁଷ୍ଠାନରେ ତମେ ସେଠି ଶିକ୍ଷାବିତ୍, ଶିକ୍ଷାବିତ୍ କହୁଛି, ଶିକ୍ଷାର୍ଥୀ ହେଇକି ତମମାନେ କାମ କରିକି ଯାହା ଶିଖିବ, ତାର ଗୋଟେ ପ୍ରୋଜେକ୍ଟ ପ୍ରିପେୟାର କରିବ। ତେଣୁ ତା ଆଗରୁ ସରକାର କ'ଣ କଲେ ନା ତମମାନଙ୍କ ପାଇଁ ଏ ସୁନ୍ଦର ପ୍ରୋଗ୍ରାମଟିଏ କଲେ। କ'ଣ ନା ଇନୋଭେସନ ଆଣ୍ଡ ଷ୍ଟାର୍ଟଅପ୍ କମ୍ପିଟିସନ। ତମେମାନେ ଯେତେବେଳେ ସ୍କୁଲରେ ପଢିଥିଲ, ଭାସ୍କୋଡା ଗାମା ଭାରତକୁ ଆବିଷ୍କାର କରିଥିଲେ। ତେଣୁ ସେତେବେଳେ ଦିଟା ୱାର୍ଡ ତମେ ଜାଣିଥିଲ, ଗୋଟେ ହେଲା ଡିସ୍କଭରି, ଆଉ ଗୋଟେ ହେଲା ଇନଭେନସନ। କିନ୍ତୁ ଆଉ ଗୋଟେ ନୂଆ ୱାର୍ଡ ତମ ମାନଙ୍କ ପାଇଁ ଆସିଲା, ସେଟା ହେଲା ଇନୋଭେସନ। ଡିସ୍କଭରି କ'ଣ? ଯୋଉ ଜିନିଷଟା ଏକ୍ଜିଷ୍ଟ କରୁଛି, ଅଲରେଡି ଏକ୍ଜିଷ୍ଟ କରୁଛି, ଆମେ ଜାଣିନାହାନ୍ତି, ତାକୁ ଯେତେବେଳେ ଆମେ ଜାଣିଲେ, ସେଟା ହେଲା ଆବିଷ୍କାର ବା ଡିସ୍କଭରି। ଯେମିତିକି ଭାରତ ମହାଦେଶ ରହିଥିଲା ସବୁବେଳେ, ଭାରତବର୍ଷ ସବୁବେଳେ ଥିଲା, କିନ୍ତୁ ଭାସ୍କୋଡା ଗାମା ଯେତେବେଳେ ପ୍ରଥମ ଥର ତାକୁ ଆବିଷ୍କାର କଲେ, ସେତେବେଳେ ୟୁରୋପିଆନ କଣ୍ଟ୍ରି ସମସ୍ତେ ଜାଣିଲେ ଯେ ଗୋଟେ ଭାରତ ଭୂଖଣ୍ଡ ଅଛି, ସ୍ୱର୍ଣ୍ଣ ଭୂଖଣ୍ଡ ଅଛି। ଏଟା ହେଲା ତମର ଡିସ୍କଭରି। ଇନଭେନସନ କ'ଣ ନା କେବେ ସେଟା ଏକ୍ଜିଷ୍ଟ କରୁନଥିଲା, ଫାର୍ଷ୍ଟ ଟାଇମ ଆସିଲା। ଯେମିତିକି ତମର ମୋବାଇଲ ଫୋନ, ତମର ଇଲେକ୍ଟ୍ରିକ ବଲ୍ବ, ଏଗୁଡାକ ଯିଏ ଯିଏ ବି ବାହାର କରିଛନ୍ତି, ଆମେ ତାକୁ କ'ଣ କହିଲେ ନା ଇନଭେନସନ। ଆଉ ଇନୋଭେସନ କ'ଣ ନା to add something new or novel idea to the existing one, or we can what we can also establish something new concept. କେମିତି? ମୁଁ ଏଇଠି ଛୋଟିଆ ଜିନିଷଟେ ତମମାନଙ୍କୁ ଉଦାହରଣ ଦଉଛି। ସମସ୍ତେ କୁମ୍ଭାରକୁ ଦେଖିଥିବ। କୁମ୍ଭାର କ'ଣ କରେ? ଚକରେ ନିଜ ହାତରେ କ'ଣ କରେ? ମାଟିର ଦୀପ ତିଆରି କରେ, ମାଟିର ପାତ୍ର ତିଆରି କରେ। ଆମେ ତାକୁ ଜଷ୍ଟ କୌଣସି ପୂଜା ପାଇଁ ବ୍ୟବହାର କରିଦଉ ଏବଂ ଥୋଇଦଉ। ତା ଫଳରେ କୁମ୍ଭାର ତା ପ୍ରଫେସନ କରିକି କ'ଣ ସେଥିରେ କିଛି ରୋଜଗାର କରିପାରିବ କି? ତାକୁ ସେଠି କ'ଣ କରିବାକୁ ହବ ନା କିଛି ନ୍ୟୁ ଆଇଡିଆ ଲଗେଇବାକୁ ପଡିବ। ଖାଲି ସେଇ ଟ୍ରାଡିସନାଲ ଜିନିଷ ମାଟିର ତିଆରି କଲେ ହବ ନାହିଁ। ତେଣୁ ଏବେ ତମେ ଯଦି ବଡ ବଡ ଏକ୍ଜିବିସନ ଯାଉଥିବ, ତାହେଲେ ସେଠି କ'ଣ ଦେଖୁଥିବ? ମାଟିର ପ୍ରେସର କୁକର, ମାଟିର କ'ଣ ତାୱା, ମାଟିର ତମର କଡେଇ, ଏସବୁ ଦେଖୁଛ। ଏବଂ ତମେ ସମସ୍ତେ ଯେହେତୁ ଅର୍ଗାନିକ ଫୁଡ, ଅର୍ଗାନିକ ୱେରେ ନିଜ ଲାଇଫଟାକୁ ଏବେ ନେବାକୁ ଚାହୁଁଛ, ତାର ବହୁତ ସେଲ୍ ହଉଛି। ତେଣୁ ସେଟା ହେଲା ଇନୋଭେସନ। ଇନୋଭେସନ ମାନେ ନୁହେଁ ମୋ ପାଖରେ ମେଞ୍ଚେ ପଇସା ହେଲେ ହବ। ଇନୋଭେସନଟା ହଉଛି ମାଇଣ୍ଡର ଖେଳ। ମତେ ମାଇଣ୍ଡରେ ଖେଳିବାର ଅଛି। ଯେମିତିକି ତମମାନଙ୍କର କ'ଣ ନା ସମ୍ବଲପୁରୀ ଜିନିଷ ଆମେ ସମସ୍ତେ ତାକୁ ବ୍ୟବହାର କରୁଥିଲୁ, କିନ୍ତୁ ତାର ଏତେ ଡିମାଣ୍ଡ ନଥିଲା। କୋଉଠି? Not inside the country, outside କଥା ମୁଁ କହୁଛି। ହେଲା, ଆମେରିକାରେ ତମର କ'ଣ ହୁଏ ନା ଯେହେତୁ ସମ୍ବଲପୁରୀଟା ହଉଛି ପିଓରଲି କଟନ ବେସ୍ଡ, ତେଣୁ ସେଟା ଯେତେବେଳେ ଏକ୍ସପୋର୍ଟ ହୁଏ, ସେମାନେ ଦେଖିଲେ ତାଙ୍କର କ'ଣ ହଉଛି ନା ବେଡସିଟ୍ ଆଉ ପିଲୋ କଭର ବିକ୍ରି ହେଇପାରୁନାହିଁ। ତେଣୁ ସେମାନେ ଆଉ ସେଟା ସପ୍ଲାଏ କରିବାକୁ ଚାହିଁଲେନି। କିନ୍ତୁ ତାର କ'ଣ ଅସୁବିଧା ହଉଛି ବୋଲି ତମର ଗୋଟେ ଆମେରିକାନ ପିପୁଲ ସୋସାଇଟି ଅଛି। ସେ ଲୋକମାନେ ୱିଭର ମାନଙ୍କ ପାଖକୁ ଆସିଲେ, ସମ୍ବଲପୁରୀ ଯୋଉମାନେ ବେଡସିଟ୍ କରନ୍ତି। ସେ କହିଲେ, ତମେ ବେଡସିଟ୍ର ସାଇଜ କ'ଣ କରୁଛ? ତମାନେ ଲମ୍ବା ହେଇ ହେଇ କେତେ ହବ? 6 ଫୁଟ, 6.5 ଫୁଟ, ଆମ ଖଟର ସାଇଜ ନୁହେଁ କି? 6.5 ଫୁଟ।
କିନ୍ତୁ ତମେ ଯଦି କୌଣସି ଫରେନରକୁ ପୁରୀରେ ଦେଖିଥିବ, ଇସ୍କନରେ ଦେଖିଥିବ, ତାଙ୍କ ଲମ୍ବା ହେଲା ଯେତିକି, ତାଙ୍କ ଖଟ ସାଇଜ ନିହାତି ଭାବରେ ଟିକେ ଅଧିକା। ତେଣୁ ତାଙ୍କୁ ବତେଇ ଦେଲେ, ତମେ ଏଇ ସାଇଜ ବେଡସିଟ୍ କଲେ ସେଠି କେହି ନେବେ ନାହିଁ, ତେଣୁ ତମକୁ ତମର ସାଇଜ ଅଧିକା କରିବାକୁ ପଡିବ। ହେଇପାରେ ସେଟା 7.5 ଅର୍ 8 ହେଇପାରେ, 8 ଫୁଟ ହେଇପାରେ। ତମେ ସେତିକି କର। ସେତିକି ସେମାନେ କଲା ପରେ ଏତେ ଡିମାଣ୍ଡ ହଉଛି, ସେମାନେ ବର୍ତ୍ତମାନ କଣ ସେଲ୍ କରିସାରିଲା ବେଳକୁ ପୁଣି ଡିମାଣ୍ଡ ବା ଅର୍ଡର ପଳେଇ ଆସୁଛି। ବୁଝିହେଲା? ତେଣୁ ତମକୁ ସବୁବେଳେ, ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ସରକାର କାହିଁକି ତମକୁ ଏଇ ଏଜରୁ ଧରିଲେ?
ମହୋଦୟ, ସମ୍ମାନନୀୟ ବେଦା ସାର୍ ଏବଂ ପ୍ରୋଗ୍ରାମର କୋଅର୍ଡିନେଟର ଆମର ମଧୁଲିତା ମ୍ୟାଡ଼ାମ ଆଉ ସମ୍ମାନନୀୟ ମୋର ଅନିତା ବାପା, ଶ୍ରଦ୍ଧେୟା ବିଶ୍ୱଜିତ, ଐଶ୍ୱର୍ଯ୍ୟା ଏବଂ ମୋର ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ସହକର୍ମୀ ବୃନ୍ଦ, ସ୍ନେହର ଛାତ୍ରୀମାନେ, ଆଜି ଆମେ ଅପେକ୍ଷା କରିଛନ୍ତି।
Respected principal ma'am and respected staffs present here. ମୋତେ ଇନଭାଇଟ୍ କରିଥିବାରୁ ମୋର ହୃଦୟରୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛି। ଆପଣମାନେ ଯେଉଁ ଟପିକ୍ ପାଇଛନ୍ତି, ବର୍ତ୍ତମାନ ଆପଣ ଦେଖୁଥିବେ ଦି ହିନ୍ଦୁ କିମ୍ବା ଟାଇମ୍ସ ଇଣ୍ଡିଆ ଖୋଲୁଥିବେ, ଓଡ଼ିଶାରେ ଗୋଟେ ପ୍ରୋଗ୍ରାମ କରାଯାଇଛି, ଇନୋଭେସନ୍ ଆଣ୍ଡ ଷ୍ଟାର୍ଟଅପ୍ କମ୍ପିଟିସନ୍। ଦୁଇଟା ଜିନିଷ ଆପଣ ଦେଖିବେ ଯେ ମୋ ବିଷୟରେ ମୁଁ କହିଦିଏ ଯେ ମୁଁ ବାଣୀବିହାରରୁ ପିଜି କରିଥିଲି ମ୍ୟାଥମେଟିକ୍ସରୁ ଏବଂ ସେଇ ବାଣୀବିହାରରୁ MBA ମଧ୍ୟ କମ୍ପ୍ଲିଟ୍ କରିଥିଲି। କ୍ୟାପିଟାଲ ଲ କଲେଜରୁ ଲ କରୁଥିଲି। ଲ କରିବା ସମୟରେ ମୁଁ 2011 ମସିହାରେ IBPS PO ପାଇଥିଲି, ଫାଷ୍ଟ ପାଇଥିଲି ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦାରେ ଯେତେବେଳେ ଆମ ବ୍ୟାଚ୍ ପାଇଥିଲୁ ବ୍ୟାଙ୍କ PO, ପ୍ରାୟ 70% ପିଲା ଆମେ ପାଇଥିଲୁ ଓଡ଼ିଶା ଏବଂ ବିହାରରୁ। ବାକି ଅଲଗା ରାଜ୍ୟରୁ ବେଶୀ ପିଲା ଆସନ୍ତି ନାହିଁ ଚାକିରି ପାଇଁ ବୋଧେ ଲାଗେ ଯେମିତି। କିନ୍ତୁ ଯେତେବେଳେ ଆମେ ବ୍ୟାଚ୍ ପାଇଥିଲୁ, ସେତେବେଳେ ପ୍ରାୟ ସବୁ ବିହାର ଏବଂ ଓଡ଼ିଶାରୁ ବେଶୀ ପିଲା ଆମେ ପାଇଥିଲୁ। ଯେଉଁ ବଡ଼ ବଡ଼ ପୋଷ୍ଟକୁ ଯାଆନ୍ତି, ଆପଣ ଦେଖିଥିବେ, ବେଶୀ ଓଡ଼ିଶା ଲୋକ ଆମର ବଡ଼ ବଡ଼ ବ୍ୟାଙ୍କରେ ପୋଷ୍ଟ ଯାଆନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ 7 ବର୍ଷ କାମ କଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜଏନ୍ କରିଥିଲି ଏଠି। ଜୀବନରେ ସଫଳତା ପାଇବାକୁ ହେଲେ ସବୁବେଳେ ଆପଣ ପାଖରେ ଯେତେବେଳେ ଜିନିଷ ଦେଖୁଥିବେ, ତାପରେ ଉଦାହରଣ ନେଉଥିବେ। ଯେମିତି ଆମର ଗୋଟେ ଷ୍ଟାର୍ଟଅପ୍ ଆଉ ଗୋଟେ ଏକ୍ଜିଷ୍ଟିଂ ବିଜନେସ୍। ଷ୍ଟାର୍ଟଅପ୍ ମାନେ ଆମେ ଗୋଟେ ଜିନିଷକୁ ନୂଆ କରି ଆରମ୍ଭ କରୁଛନ୍ତି ଏବଂ ସେଥିରେ କିଛି ଇନୋଭେଟିଭ୍ ଆଇଡ଼ିଆ ଆମେ ଦେଉଛନ୍ତି। ଆଉ ଯେଉଁଟା ବିଜନେସ୍ ଅଛି, ସେ ଅଲରେଡ଼ି ତାକୁ ବିଜନେସଟା ଗ୍ରୋ କରୁଛି। ଆମେ ଗୋଟେ ଛୋଟ ଉଦାହରଣ ନେବା। ଯେତେବେଳେ ଆମେ ଭାବିନଥିଲେ ଯେ ପାଣି କେବେ ଆମର ବିକ୍ରି ହେବ, କିନ୍ତୁ ଆଜିକା ଡେଟ୍ରେ ପାଣି ଆମର ବିକ୍ରି ହେଉଛି। ଆମେ କେବେ ଭାବିନଥିଲେ ଯେ ଆମେ ଘରେ ବସିଥିବା ଖାଦ୍ୟ ଆମ ପାଖରେ ଆସି ପହଞ୍ଚିବ। ବର୍ତ୍ତମାନ ଆପଣ ଘରେ ଅର୍ଡ଼ର ଦେଉଛନ୍ତି ଏବଂ ଖାଦ୍ୟ ଆସି ଆମ ପାଖରେ ପହଞ୍ଚୁଛି। ତେଣୁ ମୁଁ ଦୁଇ ଚାରିଟା ଏକ୍ଜାମ୍ପଲ୍ ଦେବି ଯେ କେମିତି ଛୋଟ ଛୋଟ ଷ୍ଟାର୍ଟଅପ୍ ବିଜନେସ୍ ଧୀରେ ଧୀରେ ଆଜିକା ମାର୍କେଟରେ ସେମାନେ ଗୋଟେ ମାର୍କେଟ ସେୟାର ନେଇକି ରଖିଛନ୍ତି। ଯେମିତିକି ଆପଣ ଜାଣିଥିବେ, ସ୍ୱିଗି ଆଉ ଜୋମାଟୋ ଦୁଇଟା କମ୍ପାନୀ ନୂଆ ନୂଆ ଆରମ୍ଭ କଲେ ଯେ ସେମାନେ କହିଲେ ଯେ ଯେତେବେଳେ ଆମେ ଚାକିରି କରୁଛେ ବା ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ, ହଜବେଣ୍ଡ ୱାଇଫ୍ ଉଭୟ ଚାକିରି କରୁଛନ୍ତି, ଖାଦ୍ୟ ରୋଷେଇ କରିବାକୁ ସମୟ ନାହିଁ, ତେଣୁ ଆମେ ତାଙ୍କୁ ଖାଦ୍ୟ ଡେଲିଭରି କରିବା। ତ ସେମାନେ ଯେତେବେଳେ ବିଜନେସଟା ଆରମ୍ଭ କରିଥିଲେ ସ୍ୱିଗି ଆଉ ଜୋମାଟୋ, ତ ସେଇ ଜିନିଷଟା ହେଉଛି ଗୋଟେ ଷ୍ଟାର୍ଟଅପ୍ ବା ସେମାନେ ରିସ୍କ ନେଇ ଗୋଟେ ବିଜନେସ୍ କରିଥିଲେ, ଦେଖିବା ଏଇଟା ଆମେ ଗ୍ରୋ କରୁଛୁ କି ନାହିଁ। ତେଣୁ ଯେତେବେଳେ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବା, ଇନିସିଆଲ ଷ୍ଟେଜ୍ରେ ସିଏ ଗୋଟେ ପ୍ରଡକ୍ଟ ହେବ, ସିଏ ତାର ଚାରିଟା ଫେଜ୍ରେ ଯିବ। ଫେଜ୍ ୱାନ୍ ହେଉଛି ଇଣ୍ଟ୍ରୋଡକ୍ସନ୍। ପ୍ରଡକ୍ଟଟା ମାର୍କେଟରେ ଇଣ୍ଟ୍ରୋଡକ୍ସନ୍ ହେଲା କି ଆମେ ଗୋଟେ ସ୍ୱିଗି ବା ଜୋମାଟୋ ଆମେ ମାର୍କେଟକୁ ଆସିଲୁ, ଆମେ ବିଜନେସ୍ କରିବୁ, ସେ ଇଣ୍ଟ୍ରୋଡକ୍ସନ୍ ହେଲା। ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ ଯେଉଁ ପ୍ରାରମ୍ଭ ଷ୍ଟେଜ୍, ତାକୁ ଷ୍ଟାର୍ଟଅପ୍ ବିଜନେସଟା ଆମେ ଷ୍ଟାର୍ଟଅପ୍ କଲେ।
ଷ୍ଟାର୍ଟଅପ୍ କଲାବେଳେ ସିଏ ଫାଷ୍ଟ ଯେଉଁ 2023ରେ ଆରମ୍ଭ କରିଥିଲେ, ପ୍ରଥମ ବର୍ଷ ସେମାନେ 246 କୋଟି ଟଙ୍କା କ୍ଷତି ସହିଥିଲେ। ତେଣୁ ଆପଣ ଯେତେବେଳେ ଷ୍ଟାର୍ଟଅପ୍ ବିଜନେସ୍ କରିବେ, ଆପଣ ଇନିସିଆଲି କିଛି ଲସ୍ ହେବ। ତାକୁ ଆପଣଙ୍କୁ ଯଦି ଆପଣ ପ୍ରପର ପ୍ଲାନିଂ ଥିବ କି ନା ଏ ବର୍ଷ ଲସ୍ ହେଇଛି, ଆମେ ଆଉ ଗୋଟେ ବର୍ଷ ତାକୁ ଦେଖିବା। ସେକେଣ୍ଡ ଇୟରରେ ସେମାନେ କ'ଣ କଲେ? ଲସ୍ କରିଥିଲେ 10 କୋଟି ଟଙ୍କା। ମୁଁ କହୁଛି ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ସବୁ ପ୍ରଫିଟ୍ ଗଲା ପରେ ଏତିକି ତାଙ୍କର ହେଇଥିଲା, ଲସ୍ ହେଇଥିଲା। ଯେତେବେଳେ 2024-25ରେ ସେମାନେ ପ୍ରଫିଟ୍ କଲେ, ସେମାନେ ପ୍ରଫିଟ୍ କରିଥିଲେ 297 କୋଟି ଟଙ୍କା। ତେଣୁ ଯେତେବେଳେ ବିଜନେସ୍ ଆମେ ଷ୍ଟାର୍ଟଅପ୍ ଷ୍ଟେଜ୍ କରୁଛେ, ଇଏ ପ୍ରଥମ ଥିଲା ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍। ଯେତେବେଳେ କମ୍ପାନୀଟା ଆଗକୁ ଗଲା, ପ୍ରଫିଟ୍ କଲା, ସିଏ ହେଉଛି ଗ୍ରୋଥ୍। କମ୍ପାନୀ ବର୍ତ୍ତମାନ ଗ୍ରୋଥ୍ ଷ୍ଟେଜ୍ରେ ଅଛି। ଆଉ ଦୁଇଟା ଷ୍ଟେଜ୍ ଅଛି, ଯେଉଁଠି ଅଛି ମ୍ୟାଚୁରିଟି ଏବଂ ଡିକ୍ଲାଇନ୍। ଯେତେବେଳେ ପ୍ରଡକ୍ଟ ମ୍ୟାଚୁରିଟି ଷ୍ଟେଜ୍ ଆସିବ, at that stage you have to input some innovative idea. ମୋତେ ସେଠି ଆଇଡ଼ିଆ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଆପଣ ଯେତେବେଳେ ଇନୋଭେଟିଭ୍ ଆଉ ଷ୍ଟାର୍ଟଅପ୍, ଏ ଦୁଇଟା ପରସ୍ପର ପରିପୂରକ। ଛୋଟ ଏକ୍ଜାମ୍ପଲ୍, ଆପଣ ପୂର୍ବରୁ ଦେଖୁଥିବେ ଆମ୍ବାସଡ଼ର ଗାଡ଼ି ମାର୍କେଟରେ ଚାଲୁଥିଲା। ଆମ୍ବାସଡ଼ର ଗାଡ଼ି ଏବେ ଚାଲୁଛି କି? ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଲା, ସେତେବେଳେ ସେ ଷ୍ଟେଜ୍ ଆସିଲା ଡିକ୍ଲାଇନ୍ ଷ୍ଟେଜ୍। ସେଇ ଡିକ୍ଲାଇନ୍ ଷ୍ଟେଜ୍ରେ ମାରୁତି ସୁଜୁକି ମଧ୍ୟ କମ୍ପାନୀ ଥିଲା, ଅଲ୍ଟୋ ଥିଲା। ଅଲ୍ଟୋ କ'ଣ କଲା? ତାର ନୂଆ ନୂଆ ଭ୍ୟାରିଆଣ୍ଟ, CNG variant ହଉ ବା ଇଲେକ୍ଟ୍ରିକ୍ ଭ୍ୟାରିଆଣ୍ଟ ହଉ, ସେ ତାର ପ୍ରଡକ୍ଟ ଆଣିଲା। କିନ୍ତୁ ଆମ୍ବାସଡ଼ର କମ୍ପାନୀ ସେ ସମୟରେ ଆଣିପାରିଲା ନାହିଁ। ସେ ସମୟରେ ଯଦି ଆମ୍ବାସଡ଼ର କମ୍ପାନୀ ଇନୋଭେଟିଭ୍ ଆଇଡ଼ିଆ ପ୍ରୟୋଗ କରିଥାନ୍ତା, ସେ ମଧ୍ୟ ଆଜି ସଷ୍ଟେନ୍ ହେଇଥାନ୍ତା। ତେଣୁ ସବୁବେଳେ ଆପଣମାନେ ଯେଉଁ ଆମର କମ୍ପିଟିସନ୍ ଅଛି, ସରକାର ଯେଉଁ କରିଛନ୍ତି ଯେ ଇନୋଭେଟିଭ୍ ଆଇଡ଼ିଆ ମାଧ୍ୟମରେ ପିଲାମାନେ କେମିତି ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି ତାଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଥିବା ଜିନିଷକୁ ବ୍ୟବହାର ବିକାଶ କରି ସେମାନେ ଷ୍ଟାର୍ଟଅପ୍ ବିଜନେସ୍ କରିପାରିବେ। ସରକାର ବର୍ତ୍ତମାନ ସ୍କିମ୍ କରିଛନ୍ତି, ଆପଣଙ୍କର ଜାଣିଥିବେ ଯେ ମୁଦ୍ରା ସ୍କିମ୍, ମୁଦ୍ରା ଲୋନ୍ ଅଛି, କିଶୋର ଲୋନ୍ ଅଛି, ଯେଉଁଠି ଆପଣ ୟଙ୍ଗ ଏଣ୍ଟରପ୍ରିନିୟର, ଯାହାର କିଛି ଦରକାର ନାହିଁ ଡକୁମେଣ୍ଟ, ସେମାନେ ଖାଲି ଦେଖିବେ କି ହଁ, ମୁଁ ଟ୍ରେନିଂ ନେଇଛି, ମୁଁ ବିଜନେସ୍ କରିପାରିବି। ସେମାନଙ୍କୁ 5 ଲକ୍ଷ, 10 ଲକ୍ଷ ଠାରୁ ଆରମ୍ଭ କରିକି 5 କୋଟି ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଯୋଗାଯାଉଛି। ସେମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ଏକ୍ସପିରିଏନ୍ସ ଥିବ, they can take loan from the bank. ସେମାନେ ତାଙ୍କର ବିଜନେସକୁ ଗ୍ରୋ କରିପାରିବେ।
Of this Innovation and Startup Competition, Srijukta Kedar Behera sir, respected Principal of Biraja Women's Degree College, Dr. Sukantilata Sahu Madam, respected HOD of Economics Department, Anita Mahapatra Madam, respected HOD of Political Science Department, Madhulita Mahanti Madam, and respected lecturer of Political Science Department, Vishwajit sir, and all the respected teachers, all the respected lecturers of this college, and my dear students. ଏଠି କାହିଁକି ଆଜି ସମସ୍ତେ ଆସିକି ପହଞ୍ଚିଛ, ସମସ୍ତେ ସେଟା ଜାଣିଛ, ସେଟା କହିବାର କିଛି ଆବଶ୍ୟକତା ନାହିଁ। ଷ୍ଟାର୍ଟଅପ୍ ଆଣ୍ଡ ଇନୋଭେଟିଭ କମ୍ପିଟିସନ ସମସ୍ତେ ପାର୍ଟିସିପେଟ୍ କରିଛ, ସମସ୍ତେ ଜାଣିଛ। ବେସିକ ଜିନିଷ ସମସ୍ତଙ୍କ ମୁଣ୍ଡରେ ଆଇଡିଆ ଥିବ, what is business, what is ବାସ୍ ମୁଁ ଖାଲି ଗୋଟେ ଜିନିଷ କହିବି, ଷ୍ଟାର୍ଟଅପ୍ ଆଉ ବିଜନେସ୍ ଆ ଭିତରେ ଡିଫରେନ୍ସଟା ଜାଣିଛ? What is startup and what is business? କାରଣ ସମସ୍ତେ ଆମେ ଭାବିବା କି ବିଜନେସର ଫାର୍ଷ୍ଟ ପାର୍ଟଟା ହଉଛି ଷ୍ଟାର୍ଟଅପ୍। ଆମେ ସମସ୍ତେ ଭାବିବା କି ବିଜନେସର ଫାଉଣ୍ଡେସନ ହଉଛି ଷ୍ଟାର୍ଟଅପ୍। ବଟ୍ ଷ୍ଟାର୍ଟଅପ୍ ଆଉ ବିଜନେସ୍ ଦିଟାଙ୍କ ଡିଫରେଣ୍ଟ ଜିନିଷ। ବିଜନେସଟା ଷ୍ଟାର୍ଟଅପ୍ ନୁହଁ କି ଷ୍ଟାର୍ଟଅପଟା ବିଜନେସ୍ ନୁହଁ। ବିଜନେସଟା କ'ଣ? ଧର ଗୋଟେ ପ୍ରପର ଗୋଟେ ଜିନିଷର ପ୍ରଡକ୍ସନ ତମେ କଲ, ତାକୁ ତମେ ମାର୍କେଟିଂ କଲ ଆଣ୍ଡ ତା ଦେହରୁ ତମେ ପ୍ରଫିଟ ପାଇଲ, that is business. But ଷ୍ଟାର୍ଟଅପଟା ସେଇଟା ନୁହଁ। ଷ୍ଟାର୍ଟଅପଟା କ'ଣ? ଫାର୍ଷ୍ଟ ତମେ ଫୋକସ କରିବ ଗୋଟେ ପ୍ରୋବ୍ଲେମ ଉପରେ, ଯୋଉ ଜିନିଷଟା ପାଇଁ ପ୍ରୋବ୍ଲେମ ଚାଲିଛି ମାର୍କେଟରେ। ତାପରେ ସେ ପ୍ରୋବ୍ଲେମଟାକୁ ତମେ ସଲ୍ଭ କରିବ, ତାପରେ ତାର ଗ୍ରୋଥଟା ତମେ ବଢେଇବ, that is startup. ତ ସବୁ ଷ୍ଟାର୍ଟଅପ୍ ଇନ୍ ଫ୍ୟୁଚର ବିଜନେସ୍ ହେଇପାରିବ, but every business is not a startup. ଗୋଟେ ସିମ୍ପଲ ଏକ୍ସାମ୍ପଲରେ ବୁଝିଲେ, ଧର ଗୋଟେ କୋଚିଂ ସେଣ୍ଟର ଅଛି, ଗୋଟେ ଯାଜପୁର ଟାଉନରେ ଧର ଗୋଟେ କୋଚିଂ ସେଣ୍ଟର ଅଛି। ସେ କୋଚିଂ ସେଣ୍ଟର ଇନଷ୍ଟିଟ୍ୟୁସନକୁ ଛୁଆମାନେ ଯିବେ ପଢିବା ପାଇଁ, ତ ଆଖପାଖର ଛୁଆ ଯିବେ ପଢିବା ପାଇଁ, ବାହାରୁ କେହି ଛୁଆ ଆସିବେନି ପଢିବା ପାଇଁ। ତ ସେଇଟା ତାଙ୍କର, ସେଟାକୁ ବିଜନେସ୍ କୁହାହବ। ଯିଏ ଇନଷ୍ଟିଟ୍ୟୁସନ କରିଛି ପ୍ରପରଲି, ଇୟରଲି ଏତିକି ପିଲା ଆସିକି ଆଡମିସନ କରିବେ, ଏତିକି ଆମକୁ ଗ୍ରୋଥ ମିଳିବ, ଏତିକି ଆମକୁ ଫାଇନାନ୍ସ ମିଳିବ, ଏଇଟା ହଉଛି ଗୋଟେ ପ୍ରପର ବିଜନେସ୍। ବଟ୍ ସେଇଠି ଷ୍ଟାର୍ଟଅପଟା କ'ଣ କୁହାହବ? ଧର ଯିଏ ଇନଷ୍ଟିଟ୍ୟୁସନ ଷ୍ଟାର୍ଟ କରିଛି, ସିଏ ତାଙ୍କର ଗୋଟେ ଅନଲାଇନ ଆପ୍ କରିଦେଲେ। ତମେ ଜାଣିଥିବ ବିରେନ୍ସ ଏକାଡେମୀ ଗୋଟେ ଅନଲାଇନ ଆପ୍ ଅଛି, ବାଇଜୁସ୍ ଏଜୁକେସନ ସିଏ ଗୋଟେ ଅନଲାଇନ ଆପ୍ ଅଛି। ଏଗୁଡ଼ା ଉପରେ ସବୁ ଆଇଡିଆ ଥିବ, ଜାଣିଛ। ତ ସିଏ ଗୋଟେ ଅନଲାଇନ ପ୍ଲାଟଫର୍ମରେ ତାଙ୍କର ଗୋଟେ ଆପ୍ ଖୋଲିଦେଲେ, ମାନେ ଯୋଉଥିରେ କି ଡିଷ୍ଟାଣ୍ଟ ପିଲାମାନେ, ଯୋଉମାନେ ପାଖରେ ନ ରହିକି ବି, ମାନେ ପ୍ରପରଲି ସେଇ ଧର ଯାଜପୁର ଡିଷ୍ଟ୍ରିକ୍ଟର ପିଲାମାନେ ନ ହେଇକି ବି ହୋଲ ଓଡ଼ିଶାର ପିଲାମାନେ ବେନିଫିଟ ପାଇପାରିବେ, ସେଥିରେ ରେଜିଷ୍ଟ୍ରେସନ କରିପାରିଲେ। ତା ସହିତ ଇନଷ୍ଟିଟ୍ୟୁସନ ବି ସେଥିରେ କ'ଣ ଫିନାନ୍ସିଆଲ ଗ୍ରୋଥ ହେଲା, ସବୁ ଜିନିଷ ହେଲା, that is the startup. ଷ୍ଟାର୍ଟଅପଟା ବୁଝିପାରିଲ? What is startup and what is business?
ବିଜନେସ୍ ଆଉ ଷ୍ଟାର୍ଟଅପ୍ ଭିତରେ ତମର ଡିଫରେନ୍ସିଏଟଟା ହେଲା। ତ ନର୍ମାଲି ବେସିକାଲି ଷ୍ଟାର୍ଟଅପଟା ଷ୍ଟାର୍ଟ କଲା ବେଳେ ବହୁତ ଗୁଡେ ପ୍ରୋବ୍ଲେମ ହୁଏ। ବେସିକାଲି ପ୍ରୋବ୍ଲେମଟା ହୁଏ ଫଣ୍ଡ ପାଇଁ। ଫଣ୍ଡଟା ଆମେ କୋଉଠୁ ଆଣିବା, ସେଇ ଜିନିଷଟା ପାଇଁ ବହୁତ ପ୍ରୋବ୍ଲେମ ହୁଏ। ଯେମିତି ଆମର ଆମେ ବ୍ୟାଙ୍କରୁ ଲୋନ୍ ନିଅନ୍ତି କିମ୍ବା ଅବି ଗଭର୍ଣ୍ଣମେଣ୍ଟର ବହୁତ ଗୁଡେ ସ୍କିମ୍ ଅଛି, ଯେମିତିକି ଷ୍ଟାର୍ଟଅପ୍ ଇଣ୍ଡିଆ ସିଡ୍ ଫଣ୍ଡ ଗୋଟେ ସ୍କିମ୍ ଅଛି, ଯୋଉ ସ୍କିମ୍ରେ ତମେ ତମର ପ୍ରପୋଜାଲ ପକେଇକି, ତମେ ତମର ଆଇଡି ଦେଇକି, ତମେ ସେଥିରେ ଯଦି ଯୋଉମାନେ ରହିଲେ ହଉଛି ଅର୍ଗାନାଇଜର, ସେମାନେ ଯଦି ସାଟିସ୍ଫାଇଡ ହେଲେ ତମ ପ୍ରପୋଜାଲରେ, ସେମାନେ ତମକୁ ଫଣ୍ଡ ବି ଦେଇପାରିବେ, ତମେ ସେଥିରେ ବି ପ୍ରୋସିଡ କରିପାରିବ। ଏଇଟା ଗୋଟେ ବହୁତ ବଡ ପ୍ଲାଟଫର୍ମ ବିଷୟରେ ସମସ୍ତଙ୍କର ଆଇଡିଆ ଥିବ। ତ ମାମା ଆର୍ଥର ଫାଉଣ୍ଡର କିଏ ଜାଣିଛ? ଜାଣିନ ମାମା ଆର୍ଥର ଫାଉଣ୍ଡର କିଏ? ଗଜଲ ଅଲଗ ଆଉ ତାଙ୍କ ହଜବେଣ୍ଡ ହଉଛନ୍ତି ବରୁଣ ଅଲଗ। ଏ ଦି ଜଣ ହଉଛନ୍ତି ଫାଉଣ୍ଡର ମାମା ଆର୍ଥର। ତ ଷ୍ଟାର୍ଟଅପ ର ବିଜନେସ ଟା ତାଙ୍କ ମାଇଣ୍ଡରେ ଆସିଲା କେମିତି? ସେମାନେ ତାଙ୍କ ବେବିଙ୍କ ପାଇଁ ସଲଫେଟ ଫ୍ରି ର ପ୍ରଡକ୍ଟ ଖୋଜୁଥିଲେ। ତାଙ୍କ ବେବିଙ୍କ ପାଇଁ ସଲଫେଟ ଫ୍ରି ର ପ୍ରଡକ୍ଟ ଖୋଜୁଥିଲେ, ବଟ୍ ମାର୍କେଟରେ ତାଙ୍କୁ କୌଣସି ପ୍ରକାର ପ୍ରଡକ୍ଟ ଆଭେଲେବଲ ହେଲାନି ଯୋଉଥିରେ ସଲଫେଟ ନଥିଲା। ସବୁ ପ୍ରଡକ୍ଟରେ ସଲଫେଟ ଥିଲା। ସେମାନେ ଡିସାଟିସ୍ଫାଇଡ ହେଲେ। ଦେନ୍ ତାଙ୍କ ମାଇଣ୍ଡରେ ଆସିଲା ଏ ଜିନିଷଟା କି ଆମେ ଆମର ନିଜର ଗୋଟେ ପ୍ରଡକ୍ଟ ଷ୍ଟାର୍ଟ କରିବା। ତ ସେଇଠୁ ସେ ମାମା ଆର୍ଥର ଗୋଟେ ପ୍ରଡକ୍ଟ ନିଜେ ଷ୍ଟାର୍ଟ କଲେ, ଯୋଉଟା କି herbal product, plant based product ସେମାନେ ଷ୍ଟାର୍ଟ କଲେ। ଆଉ ଆମର ଗଜଲ ଅଲଗଙ୍କର ହଜବେଣ୍ଡ ଯିଏ ରହିଲେ, ସିଏ ହେଲେ ବରୁଣ ଅଲଗ। ସିଏ ତା ପୂର୍ବରୁ ଜେବିଏଲ କମ୍ପାନୀରେ କାମ କରୁଥିଲେ। ଜେବିଏଲ ଜିନିଷଟା ଜାଣିଥିବ। ସରି, ସେ ଜେବିଏଲ ରେ କାମ କରୁନଥିଲେ, ସିଏ HUL ରେ କାମ କରୁଥିଲେ, ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ। ସେ ସେଥିରେ କାମ କରୁଥିଲେ। ତେଣୁ ତାଙ୍କ ପାଖରେ ଏକ୍ସପିରିଏନ୍ସ ବି ଥିଲା 10 ବର୍ଷର। ତ ସେ ଏକ୍ସପିରିଏନ୍ସଟାକୁ ସେ ୟୁଜ କଲେ। ୟୁଜ କରିକି ଆଗେ ସେ ପ୍ରଡକ୍ଟଟାକୁ ସେ ଲଞ୍ଚ କଲେ ମାର୍କେଟରେ। ବଟ୍ ଷ୍ଟାର୍ଟିଂ ଯେତେବେଳେ ଫାଷ୍ଟ ସେ ଲଞ୍ଚ କଲେ, ତାଙ୍କର ଏତେ ଫେମ୍ ନଥିଲା, ଏତେ ତାଙ୍କର ଚିହ୍ନା ନଥିଲା, ଯୋଉଥିପାଇଁ କି ସେ ପ୍ରଡକ୍ଟଟା ସେମାନଙ୍କୁ ଡୋର ଟୁ ଡୋର ବୁଲି ବୁଲିକି ତାଙ୍କୁ ଆଗେ କଣ ବିକ୍ରି କରିବାକୁ ପଡିଥିଲା। କାହାକୁ? ମାମା ଆର୍ଥର ପ୍ରଡକ୍ଟଟାକୁ। ଏଟା ସେ ଷ୍ଟାର୍ଟ କରିଥିଲେ ବୋଧେ 2016ରେ। 10 ବର୍ଷ ପରେ ଅବି ଦେଖ ମାମା ଆର୍ଥର ପ୍ରଡକ୍ଟଟା କୋଉଠି ଅଛି। କିଛିଟା ବିଜନେସ ଷ୍ଟ୍ରାଟେଜି ସେ ୟୁଟିଲାଇଜ କରିଥିଲେ, ଯେମିତିକି ନର୍ମାଲି ଆମେ ବହୁତ ଗୁଡେ ପ୍ରଡକ୍ଟ ଅନଲାଇନରେ ପାଇଯାନ୍ତି, ଫ୍ଲିପକାର୍ଟ ହେଇଗଲା, ଆମାଜନ ହେଇଗଲା। ବଟ୍ ମାମା ଆର୍ଥ କଣ କଲା ନା ତାର ଗୋଟେ ଇଣ୍ଡିଭିଜୁଆଲ ଆପ୍ ଖୋଲିଦେଲା। ମାମା ଆର୍ଥ ତାର ଗୋଟେ ଇଣ୍ଡିଭିଜୁଆଲ ଆପ୍ ଖୋଲିଦେଲା, ଯୋଉଥିରେ କି ତମେ ମାମା ଆର୍ଥର ପ୍ରଡକ୍ଟ ଗୁଡା ବହୁତ ଚିପ୍ ରେଟରେ ପାଇବ। ଧର ତମେ ଫ୍ଲିପକାର୍ଟରୁ ଆଣିଲ କିମ୍ବା ଆମାଜନରୁ ଆଣିଲ, ସେଥିରେ ପ୍ରାଇସ୍ ଟିକେ ଅଧିକା ଥାଏ। ବଟ୍ ମାମା ଆର୍ଥର ଅଥେଣ୍ଟିକ ଯୋଉଟା ରହିଲା ଆପ୍, ସେଥିରେ ପ୍ରପର 10%, 20% ପ୍ରପର ଡିସକାଉଣ୍ଟରେ ତମେ ପ୍ରଡକ୍ଟ ପାଇଲ। ଇଏ ହେଲା ଏକ ଜିନିଷ। ଦୁଇରେ ୱିଦାଉଟ୍ ସଲଫେଟ୍, ୱିଦାଉଟ୍ ପାରାବେନ୍ର ପ୍ରଡକ୍ଟ ସେ ଦେଲା। ତମେ ମାନେ ଜାଣିଛ ସଲଫେଟ୍ ଆଉ ପାରାବେନ୍ ବ୍ୟୁଟି କେୟାର ପାଇଁ ଭଲ ନୁହଁ। ସେ ଜିନିଷଟା ସେ ପ୍ରୋଭାଇଡ କଲା। ତା ସହିତ ମାର୍କେଟିଂ ଏଜେନ୍ସି ସେ କଣ କଲା? ଶିଳ୍ପା ସେଟ୍ଟିଙ୍କୁ ସମସ୍ତେ ଜାଣିଛ। ସେ ତାଙ୍କୁ ତାଙ୍କ ବ୍ରାଣ୍ଡ ଆମ୍ବାସାଡର ହିସାବରେ ନେଇଗଲା। କାହାର? ମାମା ଆର୍ଥ। ଶିଳ୍ପା ସେଟ୍ଟିକୁ ବ୍ରାଣ୍ଡ ଆମ୍ବାସାଡର ହିସାବରେ ନେଇଗଲା। ତେଣୁ ତାଙ୍କ ଫେମ୍ରେ ବି ମାମା ଆର୍ଥର ବହୁତ କିଛି ପପୁଲାରିଟି ପାଇଲା। ଆଉ ବେସିକାଲି ସେ ୟୁଜ କଲା ଇନଫ୍ଲୁଏନ୍ସର ମାନଙ୍କୁ। ଇନଫ୍ଲୁଏନ୍ସର ମାନେ ଜାଣିଥିବ, ଇନଫ୍ଲୁଏନ୍ସର କାହାକୁ କହନ୍ତି ସମସ୍ତେ ଜାଣିଥିବ। ତ ସବୁ ଇନଫ୍ଲୁଏନ୍ସର ମାନେ ନର୍ମାଲି ୟୁଜ କଲେ, ମାମା ଆର୍ଥର ପ୍ରଡକ୍ଟର ଆଡଭର୍ଟାଇଜମେଣ୍ଟ କଲେ। ଏ ଜିନିଷରେ ବି ବହୁତ ପପୁଲାର ହେଲା। ଦେନ୍ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେ କଣ କଲା କି ଡୋର ଟୁ ଡୋର ଡେଲିଭରି କଲା। ମାମା ଆର୍ଥ ଡୋର ଟୁ ଡୋର ଡେଲିଭରି କଲା। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେ କରିଥିଲା କି ଇଚ୍ ପ୍ରଡକ୍ଟରେ ସିଏ ମାନେ ପ୍ରମିସ କଲା କି ମୁଁ ଗୋଟେ ପ୍ଲାଣ୍ଟ, ଗୋଟେ ମାନେ ଗଛ ମୁଁ ଲଗେଇବି। ତମେ ଯେତେଟା ପ୍ରଡକ୍ଟ କିଣିବ, ସେଇ ହିସାବରେ ମୁଁ ସେତେଟା ଗଛ ଲଗେଇବି। ଏଟା ଗୋଟେ ଆୱାରନେସ୍ ବି କ୍ରିଏଟ କଲା ଲୋକମାନଙ୍କ ଭିତରେ। 10 ବର୍ଷ ଭିତରେ ମାମା ଆର୍ଥର ପ୍ରଡକ୍ଟଟା ଆସିକି କୋଉଠି ପହଞ୍ଚିଗଲା ଦେଖ। ଆଉ ଗୋଟେ ପ୍ରଡକ୍ଟ ବି ସେମିତି ଜାଣିଥିବ, ପରଫେକ୍ସନ ହଉ, ଯାହା ବି ହଉ, ଆମେ ଯାହା ବି ୟୁଜ କରନ୍ତି ସବୁ HUL। ନର୍ମାଲି ଗୋଟେ ପ୍ରଡକ୍ଟ ତମେ କିଣିଲ, ସେ ପ୍ରଡକ୍ଟ ପଛରେ ଦେଖିବ କି ସ୍ମଲ୍ ସ୍ମଲ୍ ବ୍ଲୁରେ you ଲେଖା ହେଇଥିବ। That is the product of HUL. HUL product ସେଟା। ବଟ୍ ସେଇ ସମୟରେ ଓଜିବା 2016ରେ ତାର ପ୍ରଡକ୍ଟଟାକୁ ଲଞ୍ଚ କଲା, ସ୍ପେଶାଲି ପ୍ଲାଣ୍ଟ ବେସ୍ଡ ପ୍ରଡକ୍ଟ ସେ ଲଞ୍ଚ କଲା ଏବଂ ବହୁତ ପପୁଲାର ହେଲା। ଲୋକମାନେ ଓଜିବାର ପ୍ରଡକ୍ଟ କିଣିବା ବି ଷ୍ଟାର୍ଟ କଲେ। ତାପରେ HUL ସେଇ ଜିନିଷଟା 10 ବର୍ଷ ପରେ ଦେଖିକି, ରିଏଲାଇଜ କରିକି ବର୍ତ୍ତମାନ 500 କ୍ରୋର୍ସରେ ଓଜିବା ପ୍ରଡକ୍ଟଟାକୁ ସେ କିଣି ନେଇଛି। କାହା ପାଖରୁ? ତା ଫାଉଣ୍ଡରଙ୍କ ପାଖରୁ। ଆରତି ଗିଲ୍, I think Mihir Gadani, ଦି ଜଣ ହେଲେ ଫାଉଣ୍ଡର ତାର। ତାଙ୍କ ପାଖରୁ 500 କ୍ରୋର୍ସରେ ଓଜିବାର ପ୍ରଡକ୍ଟଟାକୁ କିଣି ନେଇଛି କିଏ? HUL। ତ ଏଠି ବେନିଫିଟ ଦିଟା ହେଲା। HUL ଯେତେବେଳେ ଓଜିବାର ପ୍ରଡକ୍ଟକୁ କିଣୁଛି, କିଣିକି 500 କ୍ରୋର ତାଙ୍କୁ ସେ ଦେଇଛି, ତ ବର୍ତ୍ତମାନ ଓଜିବାର ଯିଏ ଫାଉଣ୍ଡର ରହିଲେ, ତାଙ୍କ ପାଖରେ ତାଙ୍କୁ ସଫିସିଏଣ୍ଟ ଆମାଉଣ୍ଟ ମିଳିଗଲା। ବର୍ତ୍ତମାନ ସେ ନେକ୍ସଟ ଷ୍ଟାର୍ଟଅପ୍ ପାଇଁ ଆଉ କୋଉଠିକି ଫଣ୍ଡ ପାଇଁ ଯିବେନି। ସେ ଆଉ ଗୋଟେ ଫଣ୍ଡ ତାଙ୍କର ନିଜ ଇଏରେ ସେ କ୍ରିଏଟ କରିପାରିବେ। ଆଉ HUL ବି ଗୋଟେ ସେଇ ଟାଇପର ଜିନିଷ ଯୋଉଥିପାଇଁ କି ତମକୁ ଫଣ୍ଡିଂ ବି ମିଳିପାରିବ। ଯଦି ତମ ଭିତରେ ସେ ପ୍ୟାସନ ଅଛି, ତମେ ବିଜନେସ କରିପାରିବ, ତମେ ଆରାମସେ ଫଣ୍ଡିଂ ପାଇପାରିବ, ସବୁ ଜିନିଷକୁ ତମେ ମ୍ୟାନେଜ କରିପାରିବ। ତ ଫାଷ୍ଟ ଆଗେ ଡିପେଣ୍ଡ କରେ ନିଜ ଉପରେ। ନିଜକୁ ଫାଇଣ୍ଡ ଆଉଟ କର ନିଜେ କଣଟା ଚାହୁଁଛ। ଯଦି ତମେ ଚାହୁଁଛ ଏ ଲାଇନରେ ଯିବାର, ବହୁତ କିଛି ସ୍କିମ୍ ଗଭର୍ଣ୍ଣମେଣ୍ଟ କରିଛି, ବହୁତ କିଛି ଅପରଚ୍ୟୁନିଟି ମିଳିବ, ବହୁତ କିଛି ପ୍ଲାଟଫର୍ମ ଅଛି ଯୋଉଥିରେ ତମେ ଆଗକୁ ବଢିପାରିବ। କେବଳ ଗୋଟେ ଜିନିଷ ମନେ ରଖିବ, ଯାହା ବି କରିବ, ଯେକୌଣସି କାମ ବି କରିବ, କାରଣ ବି ଫାର୍ମିଂରେ ବି ବହୁତ ଲାଭ ଅଛି, ପଲ୍ୟୁଟ୍ରି ଫାର୍ମିଂରେ ବି ବହୁତ ଲାଭ ଅଛି, ବହୁତ ଛୋଟ ଛୋଟ ବିଜନେସରେ ବେସିକାଲି ଯେମିତି ସାର୍ କହିଲେ ସ୍ୱିଗି ଆଉ ଜୋମାଟୋ କଥା, କ୍ଲାଉଡ କିଚେନ ପ୍ଲାଟଫର୍ମଟା ଗୋଟେ ବହୁତ ବଡ ପ୍ଲାଟଫର୍ମ। କିଛି ନାହିଁ, ଘରେ ବସିଲ, ରୋଷେଇ କଲ, ଡେଲିଭରି ବୟ ଆସିଲା, ତମ ପାଖରୁ ଖାଇବା ନେଇକି ଗଲା, ଘରେ ବସି ବସି ଦିନକୁ ବହୁତ ପଇସା ଇନକମ୍ ବି ତମେ କଲ। ତ ସେତିକି ବିଜନେସ ମେଣ୍ଟାଲିଟିର ରହିବା ଦରକାର ଆଉ ସେତିକି ପେସେନ୍ସ ରହିବା ଦରକାର। ଷ୍ଟାର୍ଟିଂରୁ ତମକୁ ସେତିକି ପ୍ରଫିଟ ମିଳିବ ନାହିଁ, ତ ସେତିକି ଇଏରେ ସେତିକି ତମେ ନର୍ଭସ ହେଇଯିବନି କି ହଁ, ଏତିକି ପ୍ରଫିଟ ମିଳିଲାନି, ଆମେ ଏତିକି ଇନଭେଷ୍ଟ କରିଥିଲୁ ତ ଆମର ଲସ୍ ହେଇଗଲା, ସେଇଟା ନାହିଁ। ଆଗେ ଫାଇଣ୍ଡ ଆଉଟ୍ କର ନିଜ ଭିତରେ, ଯଦି ବିଜନେସ କରିବାର ସେ ପ୍ୟାସନ ଅଛି, ଦେନ୍ ବହୁତ କିଛି ସ୍କିମ୍ ଅଛି, ତମେ ସେ ଜିନିଷଟାକୁ ୟୁଟିଲାଇଜ କରିପାରିବ। ଏତିକି କହୁଛି।